ରେକର୍ଡ ବର୍ଷା, ରେକର୍ଡ ଦୁର୍ଦ୍ଦଶା। ଅବପାତ ପ୍ରଭାବରେ ମୂଷଳଧାରା ବର୍ଷାରୁ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀ ସହର। ଦୁର୍ଦ୍ଦଶାକୁ ବହୁଗୁଣ କଲା ଜଳ ନିଷ୍କାସନ ସମସ୍ୟା। ସ୍ମାର୍ଟ ସିଟିର ଜଳବନ୍ଦୀ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ଅପରାଜିତା। ଉପକୂଳରେ କମିବ, ଆଭ୍ୟନ୍ତରରେ ଛେଚିବ। ଆସନ୍ତାକାଲି ସକାଳ ଯାଏଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଇଏମ୍ଡି ଡିଜିଙ୍କ ସୂଚନା, 17 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ସପ୍ତାହ ଶେଷ ଆଡ଼କୁ ପୁଣି ବର୍ଷା। ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପ୍ରବଳ ବର୍ଷା ସତ୍ତ୍ୱେ 12 ଘଣ୍ଟିଆ କଟକ ବନ୍ଦ ପାଳନ ବେଳେ ନାରାବାଜି, ବିକ୍ଷୋଭ। ଏପଟେ ସରକାରଙ୍କ ନିୟମ ବିରୋଧରେ କାଲି ହାଇକୋର୍ଟ ଯିବାକୁ ବାଲୁବଜାର ପୂଜା କମିଟିର ସଜବାଜ। କିରାଣୀ ଖାଇଗଲେ 34 ଇନ୍ଦିରା ଆବାସ। ଭଦ୍ରକ ବାସୁଦେବପୁର ବ୍ଲକର ମୁଖ୍ୟ କିରାଣୀ ପ୍ରଭାକର ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍। ପତ୍ନୀ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ 20 ଲକ୍ଷରୁ ଅଧିକ ଟଙ୍କା। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପଟିଦାର ନେତା ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କଠାରୁ ନେଲେ ପଦ ଏବଂ ଗୋପନୀୟତାର ଶପଥ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ନିଟ୍ରୁ ଓହରିଲା ତାମିଲନାଡୁ। ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ଟେଷ୍ଟ ବିନା ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ବିଧାନସଭାରେ ପାରିତ ହେଲା ବିଲ୍। ଦ୍ୱାଦଶ ଶ୍ରେଣୀ ନମ୍ବର ଆଧାରରେ ମିଳିବ ନାମଲେଖା ସୁଯୋଗ। ଇଞ୍ଜିନିୟରିଂ କୋର୍ସରେ ସାମିଲ ହେବ ରାମାୟଣ, ମହାଭାରତ ଏବଂ ରାମଚରିତ ମାନସ। ମଧ୍ୟପ୍ରଦେଶ ସରକାରଙ୍କ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ରାମସେତୁ ଭଳି ପୁରୁଣା ଯୁଗର ବୈଷୟିକ କଳା ଶିଖିବେ ଛାତ୍ରଛାତ୍ରୀ।